ପାକିସ୍ତାନ ପାଇଁ ଖୁସି ଆଣିଲେ ଗ୍ଲେନ୍ ମାକ୍ସଓ୍ବେଲ। ସେମିଫାଇନାଲରେ ପହଞ୍ଚିବ ପାକିସ୍ତାନ। ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ମ୍ୟାଚ୍ ବାତିଲ ନେଇ ଚର୍ଚ୍ଚା। ଆଫଗାନିସ୍ତାନ ବିପକ୍ଷରେ ପ୍ରାୟ ହାରିଯାଇଥିବା ମ୍ୟାଚ୍ରେ ଅଷ୍ଟ୍ରେଲିଆ ଅଲରାଉଣ୍ଡର ଗ୍ଲେନ୍ ମାକ୍ସଓ୍ବେଲ 6 ନମ୍ବରରେ ଆସି ଏମିତି ପାରି ଖେଳିଲେ, ଯାହା କ୍ରିକେଟ ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିଯିବ। ଆଫଗାନିସ୍ତାନ ଦେଇଥିବା 292 ରନ୍ର ଟାର୍ଗେଟକୁ ପିଛା କରି ମାକ୍ସଓ୍ବେଲ ଏକା ହିଁ ଖେଳିଥିଲେ 201 ରନ୍ର ପାରି। ଖାସ୍ କଥା ହେଉଛି, ଏକା ହିଁ ନିଜ ଦମରେ ନା କେବଳ ମ୍ୟାଚ୍ ଜିତାଇଲେ, ବରଂ ସେମିଫାଇନାଲରେ ମଧ୍ୟ ପହଞ୍ଚାଇଛନ୍ତି ନିଜ ଟିମ୍କୁ। ସେପଟେ ମାକ୍ସୱେଲଙ୍କର ଏହି ଶତକ ଖାଲି ଅଷ୍ଟ୍ରେଲିଆକୁ ନୁହେଁ, ବରଂ ପାକିସ୍ତାନକୁ ମଧ୍ୟ ଦେଇଛି ଏକ ବଡ଼ ଫାଇଦା। କହିବାକୁ ଗଲେ, ଯଦି ଆଫଗାନିସ୍ତାନ ଟିମ୍ ଅଷ୍ଟ୍ରେଲିଆକୁ ହରାଇଥାନ୍ତା, ତେବେ ପାକିସ୍ତାନ ପାଇଁ ସେମିଫାଇନାଲରେ ପହଞ୍ଚିବାର ରାସ୍ତା ଆହୁରି କଠିନକର ହୋଇପଡ଼ିଥାନ୍ତା। ହେଲେ ମ୍ୟାକ୍ସୱେଲଙ୍କ ଝଡ଼ ଭଳି ବ୍ୟାଟିଂର ପାରି ପାକିସ୍ତାନ ପାଇଁ ସେମିଫାଇନାଲ ରାସ୍ତାକୁ କରିଦେଇଛି ଆହୁରି ସହଜ। ଏବେ ପାକିସ୍ତାନ ଆଶା କରୁଛି କି ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ ଯେମିତି ବର୍ଷା ହେଉ। ବାସ୍ତବରେ ଆଫଗାନିସ୍ତାନକୁ ହରାଇବା ପରେ କଙ୍ଗାରୁ ଦଳ ମଧ୍ୟ ସେମିଫାଇନାଲରେ ସ୍ଥାନ ପକ୍କା କରିସାରିଛି। ଏବେ ସେମିଫାଇନାଲକୁ ଯିବା ପାଇଁ କେବଳ ଖାଲି ଅଛି ଗୋଟିଏ ସ୍ଥାନ ଏବଂ ସେଥିପାଇଁ ତିନୋଟି ଦଳ ଦାବିଦାର ମଧ୍ୟ ରହିଛନ୍ତି। ସେମାନେ ହେଲେ ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ। ଏମାନଙ୍କ ପାଖରେ ଏବେ ବି ଅଛି ମୌକା। ସମସ୍ତଙ୍କର 8 ଅଙ୍କ ରହିଥିବା ବେଳେ ବାକି ଅଛି ଆଉ ଗୋଟିଏ ଲେଖାଏଁ ମ୍ୟାଚ୍। ପାକିସ୍ତାନକୁ ଏବେ ଆଫଗାନିସ୍ତାନ ପାଇଁ ଏତେଟା ଭୟ ନାହିଁ, କାରଣ ଅଷ୍ଟ୍ରେଲିଆ ଠାରୁ ହାରିବା ପରେ ତାର ନେଟ୍ ରନ୍ ରେଟ୍ ଏବଂ ନ୍ୟୁଜିଲାଣ୍ଡ ତୁଳନାରେ ବହୁତ କମ୍ ହୋଇଯାଇଛି। ବାକି ଦୁଇଟି ଟିମ୍ ଠାରୁ ଆଗକୁ ବଢ଼ିବା ପାଇଁ ପରବର୍ତ୍ତୀ ମ୍ୟାଚ୍ରେ ବହୁତ ବଡ଼ ବିଜୟ ହାସଲ କରିବାକୁ ହେବ। ପାକିସ୍ତାନ ପାଇଁ ପରବର୍ତ୍ତୀ ସମସ୍ୟା ହେଉଛି ନ୍ୟୁଜିଲାଣ୍ଡ, ଯାହାର ଶେଷ ମୁକାବିଲା ଶ୍ରୀଲଙ୍କା ବିପକ୍ଷରେ ବେଙ୍ଗାଲୁରୁରେ ଖେଳାଯିବ। ଆଉ ସେତେବେଳେ ବେଙ୍ଗାଲୁରୁରେ ବର୍ଷା ହେବାର ସମ୍ଭାବନା ରହିଥିବା କୁଆଡ଼େ କୁହାଯାଉଛି। ଏସବୁ ଭିତରେ ଯଦି ସତରେ ବର୍ଷା ହୁଏ ଏବଂ ନ୍ୟୁଜିଲାଣ୍ଡ ବନାମ ଶ୍ରୀଲଙ୍କା ମ୍ୟାଚ୍ ରଦ୍ଦ ହୁଏ, ତେବେ ଦୁଇ ଟିମ୍କୁ ମିଳିବ ଏକ ଏକ ଅଙ୍କ, ଯାହାପରେ ନ୍ୟୁଜିଲାଣ୍ଡ ଟିମ୍ ଅତି ବେଶୀରେ ହାସଲ କରିପାରିବ 9 ଅଙ୍କ। ଆଉ ଏହାପରେ ଯଦି ପାକିସ୍ତାନ ଇଂଲଣ୍ଡକୁ ହରାଇ ଦିଏ, ତେବେ ତାର ହୋଇଯିବ 10 ଅଙ୍କ ଆଉ ସେ ଫାଇନାଲରେ ମଧ୍ୟ ପହଞ୍ଚିଯିବ। ବର୍ତ୍ତମାନ ସମୀକରଣ କିଛି ଏମିତି ରହିଥିବା ବେଳେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ ପାକିସ୍ତାନର ସେମିଫାଇନାଲ ଆଶା ପୂରଣ ହେବ ନା ଅଧୁରା ରହିଯିବ? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga today.